Guys, welcome to my new vlog. ଆଜି ବ୍ଲଗ୍ଟି ଦେଖିପାରୁଥିବେ, ଦ୍ୱାରିକାର ଫ୍ରଣ୍ଟ ଗେଟ୍ରୁ ମୁଁ ଷ୍ଟାର୍ଟ କରୁଛି। ଦେହଟି ପୁରା ଅସୁସ୍ଥ ହେଇଯାଇଛି। ଖାଇବା ପିଇବା ଆମେ କରିସାରିଲୁଣୁ। ଖାଇକି ଆପଣଙ୍କୁ ମୁଁ ଭିଉ ଦେଖାଉଛି। ଆପଣ ଯେତେବେଳେ ଆସୁଛନ୍ତି, ବଢ଼ିଆ ସେ ଦେଖିପାରୁଥିବେ। ଥଣ୍ଡାରୁ କ'ଣ ହେଲାଣି, ମୋ ଦେହଟା ବହୁତ ଖରାପ ହେଇଗଲାଣି। ସକାଳୁ ସକାଳୁ ଦ୍ୱାରିକାଧୀଶଙ୍କର ହେଇଛି। ଆପଣ ଆମେ କାଲି ସେପଟ ଗେଟ୍ରେ ଆସିଥିଲୁ, ଏପଟ ଫ୍ରଣ୍ଟ ଗେଟ୍ରେ ଆସିଛୁ। ଆସିକି ଆରାମସେ ଆପଣ ଏପଟେ ଦର୍ଶନ କରିପାରିବେ। ସକାଳର ଦୃଶ୍ୟ ଦେଖନ୍ତୁ, ଯେତେ ଦେଖିଲେ ମନ ଭରିବନି। ସକାଳ ଦର୍ଶନ କରିବୁ ସକାଳେ, ଏପଟେ ଆଜି ଦର୍ଶନ କରିବୁ। ଦର୍ଶନ କରିସାରିକି ଆମେ ବ୍ରେକଫାଷ୍ଟ ବି କରିଦେଇଛୁ। ବ୍ରେକଫାଷ୍ଟ କରିଦେଇଛୁ। ଏପଟେ ଆପଣ ଷ୍ଟ୍ରିଟ୍ ମାର୍କେଟ ଟିକେ ଏକ୍ସପ୍ଲୋର କରିପାରିବେ ଆରାମସରେ। ପଛପଟେ ତା ଘାଟ ବହୁତ ଭିଡ଼ ରହୁଛି। ଆପଣ ଯେତେବେଳେ ଆସୁଛନ୍ତି, ସନ୍ଧ୍ୟାବେଳେ ହିଁ ଆସନ୍ତୁ। ଏପଟେ ଭୋଗ ଫୋଗ ଆପଣ କିଣିପାରିବେ ଆରାମସରେ। ସକାଳେ ମୁଁ ଆପଣଙ୍କୁ ଗାଈ ସକାଳେ ବହୁତ ଭିଡ଼ ରହୁଛି, ଆପଣ ଦେଖିପାରୁଥିବେ, ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼ ରହୁଛି। ଆପଣ ଦେଖନ୍ତୁ କେତେ ଭିଡ଼ ରହୁଛି ସକାଳେ। ସେଇପାଇଁ ମୁଁ କହେ ଆପଣ ସନ୍ଧ୍ୟାବେଳକୁ ଦର୍ଶନ କରିବା ପ୍ରିଫର୍ କରେ। ଆପଣ ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ରହିଛି। ଗାଧେଇ ପାଧେଇ ଆସିକି ଦର୍ଶନ କରିବେ, କିନ୍ତୁ ଭିଡ଼ ପ୍ରବଳ। ଦେଖନ୍ତୁ ଦ୍ୱାରିକାଧୀଶଙ୍କ ସକାଳୁ ସକାଳୁର ଭିଉ ଦେଖନ୍ତୁ ଭାଇ, ମନ ପୁରା ଭରିଯିବ ଆପଣଙ୍କର। ଦ୍ୱାରିକା ଗୋଟେ ଧାମ, ଆପଣ ତ ଜାଣିଥିବେ। ଆପଣ ଦର୍ଶନ କରିପାରିବେ ଆରାମସରେ, ବଢ଼ିଆ ସେ ସକାଳୁ ପୁରା ଆରାମସେ ଦର୍ଶନ କରିପାରିବେ। ବଢ଼ିଆ ସେ ଲାଗୁଛି, ଆପଣ ଦର୍ଶନ କରିବେ, ବଢ଼ିଆ ସେ ଲାଗିବ ଆପଣଙ୍କୁ। ଗାଇଜ, ଏବେ ଫଟୋ ଫଟୋ ଚାଲିବ। ଅଛି ଯେ ବିଶ୍ୱରେ ଗୋଟେ ବୋଲି ଅଛି, ମୁଁ ସେଟା ବି ଆପଣଙ୍କୁ ଜଣାଇବି। ବଢ଼ିଆ ସେ ଗାଇଜ, ଆପଣଙ୍କୁ ବଢ଼ିଆ ସେ ମୁଁ ଏକ୍ସପ୍ଲୋର କରାଇବି ସବୁ ଜିନିଷ ଟିକେ ଟିକେ ଭାବରେ, ପୁରା ଇନଫର୍ମେସନ୍ ପୁରା ଆପଣଙ୍କୁ ଦେଇକି। ଆପଣ ଯଦି ଆସୁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ବଢ଼ିଆ ସେ ବୁଝେଇବି। ଦେଖିପାରୁଥିବେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଆଉ ସୋମନାଥ ଜ୍ୟୋତିର୍ଲିଙ୍ଗ, ଗୁଜୁରାଟରେ ଦୁଇଟା ଅଛି। ଆରାମସେ ଆପଣ ଦେଖିପାରୁଥିବେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ଦେଖନ୍ତୁ, ଏଇଟା ହେଉଛି ନାଗେଶ୍ୱର। ଆମେ ଅଟୋରେ ବସିଛୁ, ଅଟୋରେ ହିଁ ବସିକି ଯାଉଛୁ ଆରାମସେ। ଦେଖନ୍ତୁ, ଦେଖନ୍ତୁ ଆରାମସରେ। ଦେଖିପାରୁଥିବେ, ଆମେ ଆସିକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗରେ ପହଞ୍ଚିଗଲୁଣୁ। 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଏଇଟା ଗୋଟେ ଅନ୍ୟ ଗୋଟେ ତ ସୋମନାଥ ଗୋଟେ ଏଇ ଗୁଜୁରାଟରେ ଅଛି। ଆରାମସରେ ଏଇଠି ଆମେ ଜୋତା ରଖିଦେଇକି ଅଟୋରେ ଆରାମସେ ଆପଣଙ୍କୁ ଯାଇକି ଆମେ ଦର୍ଶନ କରାଉଛୁ। ବହୁତ ଫାଙ୍କା ଅଛି ଏବେ। ଲାଇନ୍ରେ ବସିକି ଆରାମସେ ଆପଣ ଦର୍ଶନ କରିପାରିବେ। ଆମ ପଛରେ ସବୁ ଆସୁଛନ୍ତି। ଏଗୁଡ଼ା ଆରାମସେ ଆପଣ ଦର୍ଶନ କରିକି ଆଉ ଭିତରକୁ ଯାଇକି ଏପଟେ ଦର୍ଶନ କରିପାରିବେ। ହନୁମାନଙ୍କ ପୁଅ ମକରଧ୍ୱଜ, ସେପଟେ ବି ଆମେ ଦର୍ଶନ। ବଡ଼ ମୂର୍ତ୍ତିଟା ଆପଣ ଦେଖିପାରୁଥିବେ, ଯେମିତି ଆମ ଯାଜପୁରରେ ଗୋଟେ ଅଛି। ବଢ଼ିଆ ସେ, ବଢ଼ିଆ ସେ ଦେଖନ୍ତୁ ଭାଇ, ଦର୍ଶନ ବଢ଼ିଆ ସେ। ଦେଖନ୍ତୁ ଭିତରର ନଜାରା, ତ୍ରିଶୂଳଟା ଆପଣ ଦେଖନ୍ତୁ। 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଏଇଟା ଗୋଟେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ପ୍ରସ୍ତାବ ପ୍ରସାଦ ସବୁ ଆଲାଉ ଅଛି, ଆପଣ ଚଢ଼େଇ ପାରିବେ। ଦେଖନ୍ତୁ ମୂର୍ତ୍ତିରେ ଚାଲିଛି। ସେ ଭିତରର ନଜାରା କେତେ ମସ୍ତ ହେଇଛି। ଆଣ୍ଡ ସେ ଭୋଗର 2500 ଟଙ୍କା ପ୍ରାଇସ୍। ଏବେ ମୁଁ ଦର୍ଶନ କରିସାରିଲିଣି। ଦର୍ଶନ କରିକି ଆପଣଙ୍କୁ ମୁଁ ଦର୍ଶନ କରେଇ ଦେଉଛି। ହର ହର ମହାଦେବ। ଭାଇ ଦେଖନ୍ତୁ, ଦର୍ଶନ କରିକି ଆପଣ ଶିବଲିଙ୍ଗଟା, ଆପଣ ଯଦି ରୁଦ୍ରାଭିଷେକ କରିବେ, ଆପଣଙ୍କ ସେ ପ୍ଲେଟ୍ଟା ଦେଖନ୍ତୁ। ଶିବଲିଙ୍ଗଟା ଆପଣ ଦେଖନ୍ତୁ, 12ଟା ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ, ଆରାମସେ ଦର୍ଶନ କରିପାରିବେ। ଗାଇଜ, ମୋ ପଛରେ ନନ୍ଦୀଟା ଆପଣ ଦେଖିପାରୁଥିବେ। ଏଠି ଆସିକି ଆପଣଙ୍କ କାନରେ ଆରାମସେ କହିପାରିବେ। ଦେଖିପାରୁଥିବେ କେତେ ବଡ଼ ନନ୍ଦୀଟେ। ମନ୍ଦିର ସେପଟେ ଦର୍ଶନ କରିବେ ଆପଣ ଆରାମସରେ। ଯାହା ନେଇକି ଏପଟେ ଦେଖନ୍ତୁ ଶିବ ତ୍ରିଶୂଳଟା, ଏପଟେ ଓମ୍ ନମଃ ଶିବାୟ ଦେଖନ୍ତୁ। ସବୁ ଚାଲିଲାଣି, ଫଟୋ ଯୋଉଠି କରାଇଛି ଆଉ ଦର୍ଶନ ବି ଆମେ ମାରି ସାରିଲୁଣୁ। ଏପଟେ ଦେଖନ୍ତୁ ବଢ଼ିଆ ସେ କେମିତି ହେଇଛି ରିଭରଟା। ୱାଓ! ଦର୍ଶନ ବି ଆପଣ କରିପାରିବେ ଜ୍ୟୋତିର୍ଲିଙ୍ଗ ଭିତରେ। ପତାକା ବି ଆପଣ ଚାହିଁଲେ ଏଠି ବି ଚେଞ୍ଜ କରିପାରିବେ। ହେଲା ଜ୍ୟୋତିର୍ଲିଙ୍ଗ ଭିତରେ ଏଇଟା ବି ଗୋଟେ ଜ୍ୟୋତିର୍ଲିଙ୍ଗ ଭିତରେ ମାନେ ହେଇଛି ବୋଲି ମୁଁ ଜାଣିନଥିଲି। ମନକୁ ବହୁତ ଖୁସି ମିଳୁଛି। ଆପଣ ଏଇ ଶିବଟାକୁ ବି ଦେଖିପାରୁଥିବେ, ମସ୍ତ ବଢ଼ିଆ ସେ କରୁଛନ୍ତି। ଆପଣ ତ ଦେଖିପାରୁଥିବେ ଭିଉଟା ମସ୍ତ ଲାଗୁଥିବ ଭିଉଟା। ନନ୍ଦୀଙ୍କର ବି ଅଛି ଗୋଟେ, ଜୁଆରି ବି ହେଇପାରିବେ ଠାକୁରଙ୍କୁ ଦେଖିପାରୁଥିବେ। ଆମ ଗାଁରେ ଗୋଟେ କେମିତି କଲେ ଭଲ ହୁଅନ୍ତା। ଆପଣ ଚାରିଭେରା ବୁଲିକି ବିଭୂତି ବି ଆଣିପାରିବେ। ଏ ବିଭୂତିରେ ଆପଣଙ୍କ ଶିବଙ୍କ ଏଇ ଯେଉଁ ଯେତେବେଳେ ପୋଡ଼ା ହେଇଥିଲା ଯେତେବେଳେ। ଆଉ ଏଇଟା ଏଠି ଶନିଦେବ ମହାଦେବ ମନ୍ଦିର, ଏଠି ଦର୍ଶନ କରିକି ଏପଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ। ମହାଦେବ ଶିବଲିଙ୍ଗ ଦର୍ଶନ ଆପଣ କରିପାରିବେ। ଏଇଟା ପଛପଟେ ଭ୍ୟୁଟା ଗାଇଜ, ଆପଣଙ୍କୁ ମୁଁ ଦେଖେଇଦେଲି ଆଗେ। ଆମେ ଉପର ପଟୁ ଆଗ ପଟେ ଯାଇକି ଆପଣଙ୍କ ଭ୍ୟୁଟା ଦେଖାଉଛୁ। ଭ୍ୟୁ ଦେଖନ୍ତୁ ଗାଇଜ, ଓମ୍ ନମଃ ଶିବାୟ। ଦେଖିପାରୁଥିବେ ଗାଇଜ, ଭ୍ୟୁଟା ପୁରା ଉପରୁ ଆପଣଙ୍କୁ କେମିତି କ'ଣ ଆସୁଥିବ ମୁଁ ଜାଣିନି। ଦେଖନ୍ତୁ ଗାଇଜ, ଭ୍ୟୁଟା ଦେଖନ୍ତୁ। ୱାଓ, ପୁରା ବଡ଼ ଶିବ ଦେଖନ୍ତୁ। ଆଉ ଏବେ ଆମେ ସେ ପହଞ୍ଚି ଗଲୁଣୁ ସୁଦାମାଙ୍କୁ ଯେଉଁଠି ଦେଖା କରୁଥିଲେ ଶ୍ରୀକୃଷ୍ଣ। ଏଇଟା ବି ମିଳିବ ପୁରା ହ୍ୟାଣ୍ଡମେଡ଼୍। ଆମେ ମାଛ ଖାଇବା ବି ଇଏ ବି ନେଇକି ଆସୁଛନ୍ତି ସେମାନେ ପଛରେ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଥିବେ ଗୋପୀନାଥ ମଇଦାନ ଏଇଟା। ଏଇ ଦର୍ଶନ ଏଇଠି ଗୋପୀନାଥ ଚନ୍ଦନରେ ପୁରା ତିଆରି। ଏଇ ଗଛଟା ଏଇଠି ଗୋପୀନାଥ, ପୁରା ଗୋପୀନାଥ ମଇଦାନ ଏଇଟା।
भगवान ने सबको संपत्ति की कमाई दी है, 20-50 खर्च करने में आदमी गरीब हो जाता है।
ଏଇ ପାଣିରେ ଗାଇଛି ଦେଖିପାରୁଥିବେ ଏବେ ଗୋପୀମାନେ ଏଇଠି ଗାଧଉଥିଲେ। ହାତର ଧୂଳି ଯେଉଁ ମାଟିଟା ଏଇଠି ଯେଉଁ ଗାଧେଇଥିଲେ, ଏଇ ଯେଉଁ ଗୋପୀମାନେ ଏଇଠି ଗାଧେଇଥିଲେ ଅର୍ଜୁନ ଥିଲାବେଳେ, ଯେଉଁ ଏଇ ଯେଉଁ ଦର୍ଶନ କରିପାରିବେ ଏଇଠି ଆପଣ ଆରାମସେ ଆସିକି। କ'ଣ ପିଆ?
ଦହି।
ଦହି ଏଠି କାହିଁ ଦେଖି ଗାଇଜ କୋଉଠି? ହଁ, ସେଠି ଯାଇ। ତ ଗାଇଜ, ଏବେ ଦର୍ଶନ କରିକି ଆସିଲୁଣୁ। ଏଇ ମାଟି ବି ନେଇ ଆସିଛୁ, ଏଇଟା ଚନ୍ଦନ କୁହନ୍ତି, ଯେଉଁଟା ଗୋପୀମାନେ ଖେଳୁଥିଲେ ସେଇଟାରେ ଏଇଟା ତିଆରି। ଯଦି ଆପଣ ଏଇଟା ଲଗେଇବେ ଚର୍ମ ରୋଗ କିମ୍ବା ମୁହଁ ଉପରେ ଲଗାନ୍ତି କିମ୍ବା ଚନ୍ଦନ ଲଗାନ୍ତି, ଆପଣ ଜାଣିଥିବେ। ଏଇଟା ଆମେ ଆସି ଗୋପୀନାଥ ମଇଦାନ ବୁଲିକି, ମନ୍ଦିର ବୁଲିକି ପଳେଇ ଆସିଲୁଣୁ। ପଳେଇ ଆସିକି ନେଇ ଆସିଛୁ ବି। ଆପଣଙ୍କ ପାଇଁ ଦରକାର ଯଦି କହିବେ, ମୁଁ ଆପଣଙ୍କୁ ଦେଇଦେବି। ବଲ୍କରେ ମୁଁ ଟିକେ ଅଧିକ ଆଣିଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ବେଶୀ ଶୀତ ନାହିଁ, ବେଶୀ ଗରମ ବି ନାହିଁ, ଠିକ୍ ଅଛି। ଯାହା ବି ଅଛି ଠିକ୍ ଅଛି, ବଢ଼ିଆ ଅଛି। ଚାଲନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଦେଖନ୍ତୁ। ଏବେ ଆମେ ଛାଛ ପିଇବୁ, ଛାଛ ପିଇକି ଦର୍ଶନ କରିକି
दही चलेगा।
ଛାଛ।
दही का भी, छाछ का 10।
ଗାଇସ୍ ଦେଖନ୍ତୁ, ଏଇଟା ଯୋଉ ମୋଦି ଇନାଗୁରେସନ୍ କରିଥିଲେ।
एरिया का राजा ମୁଁ, ଦ୍ୱାରିକା ଏରିଆର ରାଜା ମୁଁ, ଏଟା ହେଲା ମୋର।
ଗାଇଜ୍, ଏବେ ଆମେ ଦ୍ୱାରିକାଧୀଶ ମନ୍ଦିରରେ ଆସି ପହଞ୍ଚିଗଲୁ, ଯେଉଁଠି ଦ୍ୱାରିକାରେ ସେଠି ଶ୍ରୀକୃଷ୍ଣ ରୁହନ୍ତି। ଏଠି ଯେତେବେଳେ ଆସିକି ମାନେ ତାଙ୍କ ବଳରାମ ସେ ସବୁ ମାନେ ଏଠି ବିଶ୍ରାମ ନିଅନ୍ତି ଦ୍ୱାରିକା ଭେଟରେ। ଆପଣଙ୍କୁ ବ୍ରିଜଟା ବି ଦେଖାଗଲା, ସେଇଟା ଏବେ ଏବେ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି ଏ 3-4 ବର୍ଷ ତଳେ ମେ ବି। ଆପଣ ଦେଖିପାରୁଥିବେ, ଆମ ମୋବାଇଲ ତ ଆଲାଉ ନାହିଁ, ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଏଇଠୁ ଶ୍ରୀକୃଷ୍ଣ ଆସିକି ଆମ ଦ୍ୱାରିକା ମାନେ ଥିଲା। ଏଇଟା ହେଉଛି ଦ୍ୱାରିକା ଭେଟ। ଦ୍ୱାରିକାରୁ ଦ୍ୱାରିକା ଭେଟ ହେଉଛି ମିନିମମ୍ 10 କିଲୋମିଟର ଭିତରେ ଦ୍ୱାରିକା ଭେଟ। ମୁଁ ଆପଣଙ୍କୁ ଦେଖାଉଛି, ମସ୍ତ ଜାଗା, ବଢ଼ିଆ ଜାଗା। ଆପଣ ଆସୁଛନ୍ତି, ବଢ଼ିଆ ସେ ଆସନ୍ତୁ, ବୁଲିକି ଯିବେ। ଏଠି ମାର୍କେଟ, ସବୁ ଜିନିଷ, ଫୋନ୍ ବି ଆପଣ ନେଇକି ଯାଇପାରିବେନି। ଜୋତା, ଫୋନ୍ ସବୁ ରଖିଦେଇକି ଆରାମସେ ଯିବେ। ମୂର୍ତ୍ତି ଫୂର୍ତ୍ତି ସବୁ ନେଇକି ଯିବେ। ଏବେ ଆମେ ଦର୍ଶନ କରିକି ପେଡ଼ା ଖାଇକି ଭୋଗ ଖାଇକି ଆସିସାରିଲୁଣୁ। ଦର୍ଶନ କରି ଦେଖିପାରୁଥିବେ, ଏଇଠି ଆମେ ରଖିଥିଲୁ। ଦର୍ଶନ କରି ବଢ଼ିଆ ଦର୍ଶନ ହେଇଛି। ସ୍ୱର୍ଣ୍ଣର ମେଢ଼ ହେଇଛି। ସୁଦାମା ଯୋଉଠି ଦେଖା କରିଥିଲେ ସେଇଠି ଅଛି। ଆପଣ ଚାଉଳ ବି ଚଢ଼େଇ ପାରିବେ, ଚାଉଳ ବି ମୋ ପାଖରେ ଅଛି। ବଢ଼ିଆ ହେଇଛି। ଏବେ ଆମେ ଯିବୁ, ଯାଇକି ଆପଣଙ୍କୁ ଦେଖାଉଛୁ। ଆଉ ଏଇ ପଥରଟା ଏମିତି ଭାସୁଛି ଭାସୁଛି। ରାମ ସେତୁ ଯେଉଁଟା ଆସିଥିଲା। ଏଇଠି ଦେଖନ୍ତୁ ମନ୍ଦିରଟା, ଯେଉଁଠି ହନୁମାନଙ୍କ ପୁଅ ମକରଧ୍ୱଜଙ୍କ ଇଏଟା କରାହେଇଛି। ଏଇଠିକି ଆସିଥିଲେ, ତାଙ୍କ ମୂର୍ତ୍ତିଟା ଏଠି ଭାସୁଛି, ଦେଖନ୍ତୁ ଭାସୁଛି। ମିଳୁଥିଲା, ଆମେ ଖାଇ ଦେଇଛୁ। ଏଇଠି ମକରଧ୍ୱଜ ଟେମ୍ପଲଟା ଆପଣ ଦେଖିପାରିଲେ, ହନୁମାନଙ୍କ ପୁଅ ମକରଧ୍ୱଜ, ତାଙ୍କର ଏଇଠି ଟେମ୍ପଲଟା। ଆମେ ଏଠି ଖାଇ ପିଇକି ସରିକି ଏବେ ଚାଲିଲୁ ଆଗକୁ। ଆପଣ ତ ଦେଖିଥିବେ, ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖେଇ ଦେଇଥିଲି। ବଢ଼ିଆ ଖାଇବାକୁ ଦେଇଥିଲେ। ତାଙ୍କ ଖାଇବା ଗୁଜୁରାଟୀ ଖାଇବା, ମସ୍ତ ଖାଇବା। ଖାଇକି ଆମେ ଆଗକୁ ଚାଲିଲୁ। ଆଉ ଟିକେ ଯୋଡ଼ିକି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଓକେ। ପାଣ୍ଡବ ଯେତେବେଳେ ସୋମନାଥରୁ ଆସିଥିଲେ, ଆସିସାରିକି ଏଇଠିକି ସେମାନେ ଆସିଥିଲେ। ଦେଖିପାରୁଥିବେ, ସୋମନାଥରୁ ଆସିକି ଏଇ ପଞ୍ଚ ପାଣ୍ଡବ ଏଇଠି ରହିଥିଲେ। ଦେଖନ୍ତୁ, ପାଣ୍ଡବ ଯେଉଁଠୁ ଆସିଥିଲେ, ଆସିକି ଏଇଠି ଯଜ୍ଞ କରିଥିଲେ। ଏଇଠି ଯଜ୍ଞ କରିକି
84 କୁଣ୍ଡ ଦେଖେଇଦେଲେ। ଏଇଟା ଦେଖ, ଏଇଠୁ ଫାଷ୍ଟ ଆରମ୍ଭ କରିଥିଲେ 84 କୁଣ୍ଡ।
ଏଇଠୁ 44 ନା?
84, 84।
ସରି, 84, 84। ଏଇଠୁ ଷ୍ଟାର୍ଟ ହେଇଥିଲା। ଏମିତି ବୁଲି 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 ଏମିତି ରାଉଣ୍ଡ ଟୋଟାଲ୍ ଏମିତି ହେଇଥିଲା, ବୁଝିଲେ?
ଗାଇସ୍, ଦେଖିଲେ ସବସ୍କ୍ରାଇବ୍ କରିବାରେ କେତେ ଆପଣଙ୍କୁ ଫାଇଦା ମିଳୁଛି? ଏ ଜାଗା କେଉଁ ୟୁଟ୍ୟୁବର ଆପଣଙ୍କୁ ଦେଖେଇ ନଥିବ, ଜାଣିପାରିଲେ? ସବସ୍କ୍ରାଇବ୍ କଲେ ଆପଣଙ୍କୁ ଦେଖିଲେ ତ ଗାଇସ୍, ଏମିତି ସବସ୍କ୍ରାଇବ୍ କଲେ ଭଲ ଭଲ ଜାଗା ଆପଣ ବୁଲିବେ, ବୁଲିବେ, ଦେଖିବେ। ଆଉ ବୁଲିବା ଅଲଗା କଥା, ବୁଝିଲେ? ଏରା କିଏ ଦେଖେଇଥିଲେ? କେଉଁ ୟୁଟ୍ୟୁବର ଆପଣଙ୍କୁ କହିଥିଲେ? ମୁଁ କହିଲି ପାରିବେ।
ବୁଲିବି
84ରେ କ'ଣ ଆମେ ଟିକେ ଟିକେ ବିଶ୍ରାମ ନେଇକି, ଗୋଟେ ରେଷ୍ଟ ନେଇକି ଜଣେଇବୁ ଆଉ, ବୁଝିଲେ? ଦେଖନ୍ତୁ। ବସିଛନ୍ତି ଆଉ ହେଲା। ସବସ୍କ୍ରାଇବ୍ କଲେ ଭଲ ଭଲ ଜିନିଷ ଆପଣ ଦେଖିବାକୁ ପାଇବେ। ଆମେ ଠିକ୍ ଗଲୁଣୁ, ଯେଉଁଟାକି ମାନେ ଦ୍ୱାରିକା ଆଉ ଦ୍ୱାରିକା ବେଟକୁ ଯେଉଁଟା ଜଏଣ୍ଟ କରେ ଯେଉଁ ପୋଲଟା, ଯେଉଁଟା ଆମର ମୋଦିଜୀ କରିଦେଇଥିଲେ। ଏବେ ଏବେ ଇନାଗୁରେଟ୍ ହେଇଗଲାଣି, ବର୍ଷେ 2 ବର୍ଷ ହେଲାଣି। ଆପଣ ପୋଲଟା ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ସେ ପୋଲଟା। ସେଠି ଶ୍ରୀକୃଷ୍ଣଙ୍କ ଦେଖନ୍ତୁ ପଖଟା, ୱାଓ, କ୍ୟୁଟ୍ ପୁରା, ଶ୍ରୀକୃଷ୍ଣଙ୍କ ଭଳିଆ ପୁରା କ୍ୟୁଟ୍। ଦେଖିପାରୁଥିବେ ପୋଲଟା କେଉଁ ଭଳିଆ ହେଇଛି, ବଡ଼ ପୋଲଟା। ଏଇଟା ଏପର୍ଯ୍ୟନ୍ତ ହେଇନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ହେଲା ପରେ ଏବେଟା ବହୁତ ହେଇଯାଇଛି ଆଉ ସୁବିଧା ହେଇଛି ଏଇଟା। ଦେଖିପାରୁଥିବେ, ମସ୍ତ ହେଇଛି। ଏପଟା ସେ ସମୁଦ୍ର ରହିଛି, ରହିଛି ସବୁ। ଏପଟେ ସମୁଦ୍ରକୁ ସେପଟେ ବି ସମୁଦ୍ର। ଆଉ ଦେଖିପାରୁଛନ୍ତି ପୋଲଟା ମସ୍ତ ହେଇନି? କମେଣ୍ଟ ମାଧ୍ୟମରେ ଟିକେ କହିବେ ଭଲ ହେଇଛି ନା ନାହିଁ। ହେଲା, ୱାଟର ସ୍ପୋର୍ଟସ୍, ଆପଣ ଯଦି ୱାଟର ସ୍ପୋର୍ଟସ୍ କରିବାକୁ ଚାହିଁବେ, ଏଇଠି ଯେଉଁ ଦ୍ୱାରିକାର ଯେଉଁ ଇଏଟା ୱାଟର ସ୍ପୋର୍ଟସ୍ କରିପାରିବେ। ରିଲ୍ ଫିଲ୍ ଆପଣ ଦେଖିପାରୁଥିବେ। ମସ୍ତ ଜାଗା, ମସ୍ତ ଜାଗା, ପୁରା ପୁରା ବ୍ଲୁ ପାଣି। ସେପଟେ ବିଚ୍ଟା ଦେଖୁଛନ୍ତି ତ? ୱାଓ, ୱାଟର ସ୍ପୋର୍ଟସ୍ ବି କରିପାରିବେ। ଭଲ ଜାଗା, ଫଟୋ ଫଟୋ ଉଠେଇବାକୁ ବଢ଼ିଆ ହେଇଛି। ପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ ଶନି ମନ୍ଦିରରେ, ଯେଉଁଟା ଦ୍ୱାରିକାରେ ଅଛି। ବହୁତ କମ୍ ଜାଗାରେ ଏଭଳିଆ ମନ୍ଦିର ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖିଲେ? ଏବେ ଆମେ ଚପଲ ରଖିକି ଜୋତା, ମୋବାଇଲ keeps your outside, okay. ଆରାମସେ ରଖିକି ଏଇଟା ଏଇଭଳିଆ ଏଣ୍ଟ୍ରି ଡୋନେସନ୍ ଫୋନେସନ୍ କରିପାରିବେ ଆପଣ।
આનંદ કાર્ય બહુ રાજલક્ષ્મી
ଏଇଠି ରୁକ୍ମଣୀ ତାଙ୍କ ମନ୍ଦିର, ରୁକ୍ମଣୀଙ୍କର ପର୍ସନାଲ ମନ୍ଦିରଟା। ରୁକ୍ମଣୀ ଯେତେବେଳେ ଆସିଥିଲେ, ଏଇ ମନ୍ଦିରରେ ସେ ରହିଥିଲେ। ଆମେ ଆରାମସେ କରିକି ଆରାମସେ ଏଇଆଡ଼େ ଯାଉଛୁ। ଆପଣ ଖାଲି ଭ୍ୟୁଟା ଦେଖନ୍ତୁ, ଏପଟ ଭ୍ୟୁଟା ମସ୍ତ ଭ୍ୟୁ ହେଇଛି। ଏବେ ଆମେ ଚାଲିଲୁ, ଦେଖିବା। ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ବଢ଼ିଆ ବଢ଼ିଆ ଜାଗା ଆପଣ ଦେଖେଇବୁ। ବ୍ଲଗ୍ ଭିତରେ ଆମେ ରାତିରେ ଖାଇକି ଡିନର କରି ସମାପ୍ତ କରିବୁ। କିନ୍ତୁ ଏଇଟା ଆପଣ ରୁକ୍ମଣୀଙ୍କ ମନ୍ଦିର ଦେଖିଦିଅନ୍ତୁ, ମସ୍ତ ହେଇଛି। ଆମେ ଆସି ପହଞ୍ଚିଗଲୁ ପାଣି ଭିତରେ। ଯେଉଁ ଶିବଲିଙ୍ଗଟା ରୁହେ, ଏଇଟା ପାଣି ବୁଡ଼ିକି ଏଇଟା ରୁହେ। ଏବେ କିନ୍ତୁ ପାଣି ଯେତେବେଳେ କମିଯାଇଛି, ଦେନ୍ ଏଇଟା ଦେଖାହେଉଛି, ମାନେ ଏଇଟା ଦେଖା ହେବା କଥା ନୁହଁ। ଆଉ ବିକି ଭାଇ ପୁରା ଶୁଖିଗଲେଣି। ଦେଖି ରାଗୁଛନ୍ତି ମୁଁ ତାଙ୍କ ବ୍ଲଗ୍ରେ ଆଣୁନି ବୋଲି।
ତାତେ ଏବେ ବି ଆଣିବା ଦରକାର ନାହିଁ।
ଏ ଦେଖିଲେ, ଖାଲି ଭାଇ ରାଗି ଯାଇଛନ୍ତି। ଦେଖିଲେ, ଦେଖୁଥିବେ ଏଇ ଶିବ ମନ୍ଦିରଟା ଆକ୍ଚୁଆଲି କ'ଣ ହେଇଥିଲା କହିଲୁ? ଯେତେବେଳେ ଦ୍ୱାରିକାରେ ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ, ହେଲା, ଏଇ ଆସିବା ଟାଇମ୍ରେ, ଏଇ ଟାଇମ୍ରେ ସେତେବେଳେ ଏଇଟା ବୁଡ଼ିକି ରହୁଥିଲା। ତାପରେ ଯେତେବେଳେ ଆସିଲେ, ଦେନ୍ ଯେତେବେଳେ ପାଣି ଯେତେବେଳେ କମିଯାଏ, ଦେନ୍ ଏଇଟା ଦେଖା ହୁଏ। ଏଇଠି ଯେଉଁ ଚାରିଧାମ ଫିଲ୍ମଟା ବି ସୁଟିଂ ହେଇଥିଲା, ଆମ ଓଡ଼ିଆ ଫିଲ୍ମ ଗୁଲୁଆ ଫୁଲ ଅନୁଗୁଳ, ସେ କ'ଣ ଗୁଲୁଆ ଅନୁଭବ ଫନୁଭବ ସବୁ ଆସିକି ଏଇଠି ଆସିକି ସବୁ ଏଇଠି ସୁଟିଂ କରିକି ଯାଇଛନ୍ତି। ଦେଖିଲେ, ଆସିକି ସେ ଚାରିଧାମ ଏଇଠି ତାଙ୍କର ବୁଲିକି ଏପଟେ ସୁଟିଂ। ସେଟା ଲାଇଟ୍ ହାଉସ୍ଟା।
ସେଇଠି ଛିଡ଼ା ହବୁ ଯାହେ ଉପରେ।
ଏଇଟା ଲାଇଟ୍ ହାଉସ୍ଟା। ଏଇପଟେ ଆପଣ ଯେଉଁ ଗୀତଟା ବି ଦେଖିଥିବେ, ଏଇଠି ସୁଟିଂ ହେଇଥିବ ଅନୁଗୁଳ ଯୋଉ କ'ଣ। ଆମ ସହିତ ଯୋଡ଼ି ରହିଲେ ଆପଣ ଏଇଭଳିଆ ଜାଗା ସବୁ ଏକ୍ସପ୍ଲୋର କରିପାରିବେ। ଟିକେ ଯୋଡ଼ି ହେଇକି ଦୁଇ ଜଣଙ୍କୁ ଟିକେ ଲାଇକ୍ ସବସ୍କ୍ରାଇବ୍ କଲେ ଏଇ ଆପଣଙ୍କୁ ମଙ୍ଗଳ କରିବେ। ଦେଖୁଛନ୍ତି ତ, ଅନେଇଛନ୍ତି। ଦୟା କରିକି ସପୋର୍ଟ କଲେ ଭଲ ଲାଗିବ, ନହେଲେ କେମିତି ଭଲ ଲାଗିବ? ଆଉ ଦୁଇ ଚାରିଟା ଆମେ ରିଲ୍ କରିଦେଇକି ଆପଣଙ୍କୁ ଫଟୋ ଫଟୋ ଉଠେଇକି ଦେଖେଇବୁ। ବଢ଼ିଆ ହେଇଛି ଗାଇସ୍, ଦେଖନ୍ତୁ। ଏଟା ସବୁ ବୁଡ଼ିକି ରୁହେ ପା, ଦେଖିଲେ ନା? ଓହୋ, ପାଣିଟା ପୁରା ମସ୍ତ ଆସୁଛି, ପୁରା ବାଲି ବାଲି। ଗୋଟେ ଯଦି ସପୋର୍ଟ କରେ, ଇଣ୍ଡୋନେସିଆ ବାଲି ଗୋଟେ ଟ୍ରିପ୍ ମାରି ଦିଅନ୍ତୁ ନହେଲେ। ଓ ୱାଓ, ଦେଖୁଛନ୍ତି ଗାଇସ୍, ମସ୍ତ ହେଇଛି। ଆସିକି ଆପଣ ଥରେ ଥରେ ଦର୍ଶନ କରନ୍ତୁ, ଯାହା ହେବା କଥା ହବ, ଦର୍ଶନ କରିଦିଅନ୍ତୁ, ପୁରା ଦେଖନ୍ତୁ, ବଢ଼ିଆ ହେଇଛି। ୱାଓ, ମୁଁ ଦର୍ଶନ କରିଦିଏ ଟିକେ। ଦେଖିପାରୁଥିବେ, ଏଇଠି ଆମର ଅନୁଭବ ଠିଆ ହେଇଥିଲେ, ଫିଲ୍ମଟି ଆମର ସୁଟିଂ ହେଇଥିଲା ଚାରିଧାମ।
ଆମେ ଆସିକି ଏଇଠି ପହଞ୍ଚି ଗଲୁ, ଠିକି ଗଲୁ, ଠିକି ଯାଇଛୁ ଗାଇସ୍। ଦେଖିପାରୁଥିବେ ପାଣିଟା କେତେ ଜୋର ଆସୁଛି। ୱାଓ, ସମୁଦ୍ର ହିଁ ସମୁଦ୍ର, ସମୁଦ୍ର ପାଖରେ ଶିବଲିଙ୍ଗ। ଆଉ ଏଭଳିଆ ନଜର ଆଉ କାହାକୁ ଦରକାର ଗାଇସ୍? ଯଦି କହିବେ ମୁଁ ଏଇଠୁ ଠିଆ ହେଇଛି, ସେଠିକି ଯିବି ଫଟୋ ଉଠାଇବା ପାଇଁ ଆପଣଙ୍କ ପାଇଁ, ଯଦି କହିବେ। ମସ୍ତ ହେଇଛି ଗାଇସ୍। କ୍ୟାମେରା ଆପଣଙ୍କୁ ଫିଲ୍ କରେଇ ପାରିବିନି, କିନ୍ତୁ ମସ୍ତ ଲାଗୁଥିବ ଏପଟୁ ଦେଖନ୍ତୁ। ୱାଓ ଗାଇସ୍, ଦେଖିଲେ ବିକି ବାବୁ ଆମର ଇନଷ୍ଟାରେ ସର୍ଟଟା ନେବାକୁ ରେଡ଼ି ହେଉଛନ୍ତି। ମୁଁ ଫଟୋ ଉଠେଇ ଦେଇକି। ଗାଇସ୍, ମସ୍ତ ଲାଗୁନି? ଆପଣ ଟିକେ ଆସନ୍ତୁ, ଦର୍ଶନ ଫର୍ଶନ କରନ୍ତୁ। ଖାଲି ତ ଘରେ ବସିଲେ ଆଉ। ଦେଖିଲେ ଶିବଲିଙ୍ଗ, ଏପଟେ ସମୁଦ୍ର, ପଛରେ ସମୁଦ୍ର, ଏପଟେ ଶିବଲିଙ୍ଗ, ଏଇଠି ଭଲ ଦେଖାଯାଉଛି ତ। ଏଇଠି ଆମେ ଡିନର କରିକି ବ୍ଲଗ୍ଟି ଆମେ ଏଇଠି ଶେଷ କରିଦେଉଛୁ। ଆଉ ଆପଣ ଦେଖୁଥିବେ, ଦେଖନ୍ତୁ ଆମ ପୁରା ରୁଟି ପୁରା ଗୁଜୁରାଟୀ ଷ୍ଟାଇଲ୍ର ଖାଇବାଟା ଦେଖୁଛନ୍ତି ଗାଇସ୍।